କିମ୍ସର କୋଭିଡ-19 ହସ୍ପିଟାଲରେ କାମ କରୁଥିବା ଡାକ୍ତର ଏବଂ ନର୍ସମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି କିମ୍ସ ସିଇଓ ଏବଂ ଅନ୍ୟ ଉଚ୍ଚ ପଦାଧିକାରୀ। ଏଠାରେ କାର୍ଯ୍ୟରତ ଡାକ୍ତର ଏବଂ ନର୍ସ ସ୍ୱତନ୍ତ୍ର ବସ୍ ଯୋଗେ ଯାଉଥିବା ବେଳେ ସେମାନେ ଚାରିଟି ସିଫ୍ଟରେ କାମ କରୁଛନ୍ତି। ଏଠାରେ ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀଙ୍କ ସୁରକ୍ଷା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଉଥିବା କହିଛନ୍ତି CEO।
Government of Odisha COVID-19 hospital ଯେଉଁଟା କିମ୍ସ ମ୍ୟାନେଜମେଣ୍ଟ କରୁଛି, ସେ ଆମର ଟ୍ରିଟିଂ ଟିମ୍ ଯେଉଁମାନଙ୍କର ଡ୍ୟୁଟି ଚେଞ୍ଜ ହେଲା, ସେମାନେ ପିପିଇ ପିନ୍ଧିକି, ଡ୍ରେସ୍ ପିନ୍ଧିକି 6 ଘଣ୍ଟା 8 ଘଣ୍ଟା କଣ୍ଟିନ୍ୟୁଅସଲି ରହନ୍ତି। ସୋ ଆମେ ସମସ୍ତେ ପ୍ରଫେସର ମାନେ, ହେଡ଼୍ ଅଫ୍ the department ମାନେ ଆସିଛୁ ତାଙ୍କୁ ଟିକେ ମୋରାଲ ବୁଷ୍ଟିଂ କରିବା ପାଇଁ। ତାଙ୍କର କାମ ଏପ୍ରିସିଏଟ୍ କଲୁ, ତାଙ୍କୁ ଟିକେ ଧୈର୍ଯ୍ୟ ଦେଲୁ, ମୋରାଲ ବୁଷ୍ଟିଂ ଦେଲୁ, ସୋ that ସେ ଉତ୍ସାହରେ କାମ କରିବେ। ଆମର କର୍ତ୍ତବ୍ୟ ବି ତାଙ୍କର ଲୁକ୍ ଆଫ୍ଟର କରିବା ପାଇଁ।
ଷ୍ଟାଫ୍କୁ ଭଲ କରି ପ୍ରୋଟେକ୍ଟ କରିବୁ, କାହିଁକିନା ସେମାନେ ଠିକ୍ରେ ପ୍ରୋଟେକ୍ଟ କଲେ ସେମାନେ କାମ କରିପାରିବେ। କାହିଁକିନା ଦେଖାହେଇଛି କି ବହୁତ ଜାଗାରେ, ବାହାରେ ବି, ଦେଶରେ ବି ଏଇ ଯେଉଁ ହେଲ୍ଥ କେୟାର ୱାର୍କର୍ସକୁ ପ୍ରୋଟେକ୍ସନ୍ ନ ଦିଆଯିବା ବହୁତ ଲୋକ ସଫର କରୁଛନ୍ତି।
ଯେଉଁମାନେ ସବୁ ଡ୍ୟୁଟିରେ ଅଛନ୍ତି ସେମାନେ ଆସି ରିପୋର୍ଟ କରନ୍ତି। ସେମାନେ ଯେଉଁ ଡ୍ରେସ୍ ତାଙ୍କୁ ଅଥରାଇଜ୍ କରାହେଇଛି ତାକୁ କହନ୍ତି ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ। ଆପଣ ଦେଖିଲେ ଯେମିତି ମୁଣ୍ଡଠୁ ଗୋଡ଼ ଯାଏ ଗୁଡ଼ାକ ପୁରା କଭର୍, ତା ସାଙ୍ଗରେ ଗୋଟେ ଗଗଲ୍ସ ବା ଚଷମା ଅଛି, ମାସ୍କ ଅଛି। ଏହାକୁ ପିନ୍ଧିକିରି ସେମାନେ ଏଠୁ ଗୋଟେ ଆମ୍ବୁଲାନ୍ସରେ କୋଭିଡ଼ ହସ୍ପିଟାଲ ଯାଉଛନ୍ତି। ସେଠି ଯାଇ ସେ ରିପୋର୍ଟ କରିବେ ଆଉ ସେଠି ଯେଉଁ ଅଛନ୍ତି ତାଙ୍କର ରିପ୍ଲେସମେଣ୍ଟ ଡ୍ୟୁଟି, ସେମାନେ ସେଠି ଡ୍ରେସ୍ ଚେଞ୍ଜ କରିକିରି ଯେଉଁ କୋଭିଡ଼ ଏଇ ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିଗଲେ ସେଇଭଳିଆ ଡ୍ରେସ୍ ସେଠି ପୁରା ଚେଞ୍ଜ କରିଥିବେ ଏବଂ ସେଗୁଡ଼ା ସବୁ ବାୟୋମେଡ଼ିକାଲ ୱେଷ୍ଟ ଯିବ। ତାପରେ ସେମାନେ ଯେଉଁ ତାଙ୍କ ସ୍କ୍ରବ୍ ପିନ୍ଧିକି ଏଠିକୁ ବାପସ ଆସିବେ।